ଶୁକବିଳାସ, ବିକ୍ରମାଦିତ୍ୟଙ୍କର ଶନି ଲକ୍ଷ୍ମୀଙ୍କ କଳି ବିଚାର। ସୁଜ୍ଞଜନମାନେ ଶୁଣ, ଏକ ଦିନକର ସଭା କରି ବସିଥିଲେ ବିକ୍ରମ ନୃବର। ପାତ୍ରମନ୍ତ୍ରୀ ଆଦି କରି ଯେତେ ସଭାଜନେ, ଯେ ଯାହା କାର୍ଯ୍ୟରେ ରହିଥିଲେ ସାବଧାନେ। ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ବିକ୍ରମ ଦିଶୁଥିଲେ ନବଗ୍ରହ ମଧ୍ୟେ ସୂର୍ଯ୍ୟ ସମ, ଆହା ମଧ୍ୟେ ସୂର୍ଯ୍ୟ ସମ। ବାର୍ତ୍ତା ଦେଉଥିଲେ ଆସି ନାନା ଦେଶୁ ଦୂତ, ଏ ସମୟେ କଥା ଶୁଣ ହୋଇ ସ୍ଥିର ଚିତ୍ତ, ଆହା ହୋଇ ସ୍ଥିର ଚିତ୍ତ। ତ୍ରୈଲୋକ୍ୟ ଜନନୀ ଲକ୍ଷ୍ମୀ ବୈକୁଣ୍ଠରେ ଥିଲେ, ସୂର୍ଯ୍ୟପୁତ୍ର ଶନି ଯାଇ ସେଠାରେ ମିଳିଲେ। ଲକ୍ଷ୍ମୀଙ୍କୁ ଅନାଇ ଗର୍ବେ କହନ୍ତି ଯେ ଶନି, କଥା ଏକ କହିବି ମୁଁ ଶୁଣ କମଳିନୀ। ଆଜ ମୋ ମନରେ ଜାତ ହେଲା କଥା ଏକ, ମୋତେ ନ ପୂଜନ୍ତି କିମ୍ବା ତିନି ପୁର ଲୋକ, ଆହା ତିନି ପୁର ଲୋକ। ତୁମ୍ଭଠାରୁ ନାନା ଗୁଣେ ମୁଁ ବଡ଼ ଅଟଇ, ମୋତେ ଛାଡ଼ି ତୁମ୍ଭ ସେବା କରନ୍ତି କିମ୍ପାଇଁ? ବୃଥା ଭ୍ରମେ ପଡ଼ି ନରେ ତୁମ୍ଭ ସେବା କରି, କରନ୍ତି କେତେ ହେଁ କଷ୍ଟ ବାତୁଳଙ୍କ ପରି, ଆହା ବାତୁଳଙ୍କ ପରି। ଏଣୁ ମୁଁ ଭାବୁଛି ନ ଜାଣନ୍ତି କିଛି ଲୋକେ, ତୁମ୍ଭର ମୋହର ନ୍ୟୁନାଧିକ ଅଛି ଯେତେ। ଶନିମୁଖୁ ଏ ବଚନ ଶୁଣି ଠାକୁରାଣୀ, ମନ୍ଦହାସ୍ୟ କରି ତାଙ୍କୁ କହିଲେ ତତ୍କ୍ଷଣି। ମୁଁ ଅଟଇ ପଡ଼ି ଦାତ୍ରୀ ଏହି ଜଗତରେ, ମୋଠୁ ତୁମେ ବଡ଼ କହ କେଉଁ ପରକାରେ। ନିଜେ ନିଜେ ବଡ଼ ବୋଲି ନ କହ ନିଜକୁ, ସେହି ବଡ଼ ଜାଣ ଲୋକେ ବୋଲିବେ ତାହାକୁ। ଆବର ସକଳ ଲୋକେ ତୋର ମୋର ଯେତେ, ନ୍ୟୁନାଧିକେ ଅଛି ଯାହା ଜାଣନ୍ତି ସମସ୍ତେ। ଏହା ଶୁଣି ଶନି ବୋଲେ ବଡ଼ ମୁଁ ଅଟଇ, ଲକ୍ଷ୍ମୀ ବୋଲେ ବହୁ ଗୁଣେ ଊଣା ଅଟୁ ତୁହି। ଏହିପରି ଉଚ୍ଚ ବାଚ କରି ନାନା ମତେ, ଦୁହେଁ କଳି କଲେ କୋପ ବହୁ ହୃଦଗତେ, ଆହା ବହି ହୃଦଗତେ। ଦୁହିଁଙ୍କ କଳିରେ ଯୁଗ ଗଲା ଏକ ବହି, ତାକୁ ସମାଧାନ ନ କରି ପାରିଲେ କେହି। ଦେବତା ଡରିଲେ ଦେଖି କଳି ଦୁହିଁଙ୍କର, ଭାଙ୍ଗି ନ ପାରିଣ ସର୍ବେ ହେଲେ ନିରୁତ୍ତର। କଳି ନ ଭାଙ୍ଗିଲା ଯୁଗେ ହୋଇଗଲା ଗତ, ଭାବିଲେ କିପରି ଜଣାଯିବ କଥାମୃତ। ଅଛନ୍ତି ବିକ୍ରମାଦିତ୍ୟ ରାଜା ମର୍ତ୍ତ୍ୟପୁରେ, ମୀମାଂସା କରିବେ ଗଲେ ତାଙ୍କ ସମୀପରେ, ଆହା ତାଙ୍କ ସମୀପରେ। ଏତେ ଭାବି ଶନି ଲକ୍ଷ୍ମୀ ଦୁହେଁ ଆସି ଖରେ, ପ୍ରବେଶିଲେ ବିକ୍ରମଙ୍କ ସଭାର ମଧ୍ୟରେ। ସୁଧର୍ମ ରାୟ ସଭା କରି ସେ ରାଜନ, ବସିଛନ୍ତି ସଙ୍ଗେ ଘେନି ପାତ୍ର ମନ୍ତ୍ରୀଗଣ, ଆହା ପାତ୍ର ମନ୍ତ୍ରୀଗଣ। ବସିଛନ୍ତି ନବରତ୍ନ ପଣ୍ଡିତ ଆସନେ, ଆପେ ବସି ଅଛନ୍ତି 32 ସିଂହାସନେ। ଦିବାକର ସମ ଦିଶୁ ଅଛି ତାଙ୍କ ଜ୍ୟୋତି, ଅଥବା ଅଟନ୍ତି ସେହୁ କାମଦେବ ମୂର୍ତ୍ତି। ଶନି ଲକ୍ଷ୍ମୀ ଦୁହେଁ ତାଙ୍କ ସଭାରେ ମିଳିଲେ, ସଭାସଦଗଣ ଦେଖି ଆଶ୍ଚର୍ଯ୍ୟ ହୋଇଲେ, ଆହା ଆଶ୍ଚର୍ଯ୍ୟ ହୋଇଲେ। ବିକ୍ରମ ରାଜନ ଉଠି ନିଜ ଆସନରୁ, ପାଛୋଟି ଆଣିଲେ ଯାଇ ସୁଖେ ଖଣ୍ଡ ଦୂରୁ। ଶନି ଲକ୍ଷ୍ମୀ ବୋଲି ଜାଣି ସର୍ବେ ମାନ୍ୟ କରି, ପ୍ରଣମିଲେ ମସ୍ତକରେ କରକୁ ଭାରି। ବିକ୍ରମ ନରେଶ ତାଙ୍କୁ ହୋଇ ଦଣ୍ଡବତ, ଚରଣ ବନ୍ଦିଲେ ଜଳ ଅଣାଇ ତ୍ୱରିତ, ଆହା ଅଣାଇ ତ୍ୱରିତ। ହସ୍ତ ଧରି ନେଇ ସିଂହାସନେ ବସାଇଲେ, କରଯୋଡ଼ି ଆସିବାର କାରଣ ପୁଛିଲେ।
ତୁମ୍ଭେ ଲୋକମାତା ଲକ୍ଷ୍ମୀ ବିଷ୍ଣୁଙ୍କର ବାମା, ବ୍ରହ୍ମାଙ୍କୁ ଗୋଚର ନୁହେଁ ତୁମ୍ଭରି ମହିମା। ଯେ ତୁମ୍ଭଙ୍କୁ ଦରଶନ କରେ ନିଜ ନେତ୍ରେ, ଅଲକ୍ଷ୍ମୀ ଦୁର୍ଭିକ୍ଷ ବାଧା ନ ରହେ ତା ଗାତ୍ରେ। ଆଧି ବ୍ୟାଧି ନାଶ ପାପ ହୁଅଇ ଖଣ୍ଡନ, ଯହିଁକି ସେ ଯାଏ ତହିଁ ପାଏ ସନମାନ। ସଙ୍ଗେ ସୂର୍ଯ୍ୟ ସୁତ ଶନିଶ୍ଚର ମହାଗ୍ରହ, କିମ୍ପା ଆସିଛନ୍ତି ତାହା ଦୟା ବହି କହ। ଧନ୍ୟ ମୋ ଜନ୍ମ ଜୀବନ ମୋ ମାତା ପିଅର, ବେନିଙ୍କ ଚରଣ ରେଣୁ ପଡ଼ିଲା ମୋ ପୁର। ଏହା ଶୁଣି ଶନି ତାଙ୍କୁ ବୋଇଲେ ବଚନ, ଯହିଁ ପାଇଁ ଆସିଅଛୁ କହୁଛି ତା ଶୁଣ। ଆମ୍ଭେ ଦୁହେଁ ଏକ ଯୋଗ ହେଲା କଳି କରି, ତ୍ରିଭୁବନେ ନ ପାରିଲୁ ସମାଧାନ କରି, ଆହା ସମାଧାନ କରି। ଯହିଁ ଗଲୁ ବୁଲୁ ବୁଲୁ ଶୁଣିଲୁ ସେଠାରେ, ତୁମ୍ଭେ ବଡ଼ ନ୍ୟାୟବନ୍ତ ଅଟ ମର୍ତ୍ତ୍ୟପୁରେ। ସେ କାରଣୁ ଆସିଅଛୁ ତୁମ୍ଭ ନିକଟକୁ, ନ୍ୟାୟ କରି ସମାଧାନ କହିବ ଆମ୍ଭଙ୍କୁ। ଆମ୍ଭ ଦୁହିଁଙ୍କର କଥା ସବୁ ତୁମ୍ଭେ ଜାଣ, କହ ଦୁହିଁଙ୍କର ମଧ୍ୟେ କେ ବଡ଼ କେ ସାନ। ଲକ୍ଷ୍ମୀ ବୋଇଲେ ହେ ରାଜା ସ୍ଥିର ଚିତ୍ତେ ଭାବ, କେଉଁ ଗୁଣେ ବଡ଼ ଏହି ଶନିଶ୍ଚର ଦେବ, ଆହା ଶନିଶ୍ଚର ଦେବ। ଶନି ବୋଲେ ଆହେ ନୃପ କୁହ ତୁମ୍ଭେ ଜାଣି, କି ଗୁଣେ ମୋ ଠାରୁ ବଡ଼ ହେବ କମଳିନୀ। ମୋର କୋପ ଦୃଷ୍ଟିପାତ ହୋଇବା ମାତ୍ରକେ, ବିନାଶ ହୁଅନ୍ତି ଚରାଚର ପ୍ରାଣୀ ଯେତେ। ଆହା, ମୁଁ ଯାହାକୁ ଦେଖେ ଶୁଭ ଦୃଷ୍ଟିପାତ କରି, ସେ ଭୃତ୍ୟ ହେଲେ ହେଁ ସୁଧା ହୁଏ ନରହରି। ଶନି ବୋଲ ଶୁଣି ମନ୍ଦ ହାସ କରି ରମା, ବୋଇଲେ ଶୁଣ ନୃପତି ମୋର ଯେ ମହିମା। ନୀଚ ଲୋକ ହେଲେ ସୁଦ୍ଧା ମୋର ସୁଦୟାରେ, ସରାଗରା ବିଶ୍ୱେ ଚକ୍ରବର୍ତ୍ତୀ ହୋଇପାରେ। ସାପରୁ ଉଦ୍ଧାର କରି ବାସବକୁ ମୁହିଁ, ସ୍ୱର୍ଗେ ରାଜା କରାଇଛି ଇନ୍ଦ୍ର ପଦ ଦେଇ, ଆହା ଇନ୍ଦ୍ର ପଦ ଦେଇ। ଧର୍ମଧ୍ୱଜଙ୍କୁ କରାଇ ଅଛି ମୁହିଁ ରାଜା, ତ୍ରିଭୁବନ ଜନମାନେ କରନ୍ତି ମୋ ପୂଜା। ମୁଁ ଦୟା ନ କଲେ ଜନେ ଲକ୍ଷ୍ମୀ ଛଡ଼ା ହୁଅନ୍ତି, ପେଟରେ ନଥାଏ ଦାନା ଜଗତେ ବୁଲନ୍ତି, ଆହା ଜଗତେ ବୁଲନ୍ତି। ଗୁପ୍ତ ଭାର୍ଯ୍ୟା ଧନ ଧାନ୍ୟ ବନ୍ଧୁ ମିତ୍ର ବାସ, ଲକ୍ଷ୍ମୀ ଛଡ଼ା ହୁଏ ଯେହୁ ସବୁ ଯାଏ ନାଶ। ଆହା, ଏହା ଶୁଣି ମନେ ଗର୍ବ କରି ଶନିଶ୍ଚର, କହିଲେ ଲକ୍ଷ୍ମୀକୁ ଚାହିଁ କମ୍ପାଇ ଅଧର। ମୋ କୋପ ଦୃଷ୍ଟିରେ ଯାହା ହୁଅଇ ଜଗତେ, କି କହିବି ତାହା ସବୁ ଜାଣନ୍ତି ସମସ୍ତେ। ରୋଗ ଶୋକ ମହାବ୍ୟାଧି ଦୁର୍ଭିକ୍ଷ ମଡ଼କ, ମୋ କୋପ ଦୃଷ୍ଟିରୁ ଏହା ଘଟେ ରାଜ୍ୟ ଯାକ। ଅନାବୃଷ୍ଟି ହୁଏ ନ ମିଳଇ ଅନ୍ନ ଜଳ, ହାହାକାର କରି ଲୋକେ ହୁଅନ୍ତି ବ୍ୟାକୁଳ, ଆହା ହୁଅନ୍ତି ବ୍ୟାକୁଳ। ମୁହିଁ ଯେବେ ଶୁଭ ଦୃଷ୍ଟି ପକାଏ ଜଗତେ, ଭୁଞ୍ଜନ୍ତି ସକଳ ଭୋଗ ସୁଖରେ ସମସ୍ତେ। ମୁଁ ଯାକୁ ନିର୍ଦ୍ଦୟ ହୁଏ ସେ ଅନ୍ନ ନ ପାଏ, ଦରିଦ୍ର ହୋଇଣ ନାନା ଦେଶେ ବୁଲୁଥାଏ, ଆହା ଦେଶେ ବୁଲୁଥାଏ। ଯହିଁ ଯାଏ ପରାଭବ ମିଳଇ ସେଠାବେ, କହ କିସ ହୁଏ ତାର ତୁମ୍ଭର ପ୍ରଭାବେ। କମଳା ବୋଇଲେ ମୋର ଦୟା ଯାକୁ ଥିବ, ଶତ ଶନି ଦଶା ତାକୁ କେବେ ନ ବାଧିବ। ଶନି ବୋଲେ ଗଣେଶଙ୍କୁ ଦଶା ଯେ ପଡ଼ିଲା, କେହୁ ରଖି ନ ପାରିଲେ ମୁଣ୍ଡ କଟିଗଲା, ଆହା ମୁଣ୍ଡ କଟିଗଲା। କମଳା ବୋଇଲେ ନିଜ ବଡ଼ପଣ ନିଜେ, କହିଲେ ହସିବେ ଯେତେ ପଣ୍ଡିତ ସମାଜେ। ବଡ଼ ଜ୍ଞାନବନ୍ତ ଏହି ବିକ୍ରମ ରାଜନ, କୁହନ୍ତୁ ଦୁହିଁଙ୍କ ମଧ୍ୟେ କେ ବଡ଼ କେ ସାନ? ଆହା! ତହୁଁ ପୁଣି ଶନି ବୋଲେ, ଆହେ ଦଣ୍ଡଧର, କହ ନ୍ୟାୟ କଥା ତୁମ୍ଭେ କରି ସୁବିଚାର। ଦୁହିଁଙ୍କ ମୁଖରୁ ଏହା ଶୁଣି ସେ ରାଜନ, କି ବୁଦ୍ଧି କରିବି ଭାବି ହେଲେ ହତ ଜ୍ଞାନ। ସେତିକି ମୁଣ୍ଡରେ ବଜ୍ର ପଡ଼ିଲା ତାଙ୍କର, ଅତ୍ୟନ୍ତ ଭୟରେ ନୃପ ହୋଇଲେ କାତର, ଆହା ହୋଇଲେ କାତର। ଲକ୍ଷ୍ମୀଙ୍କୁ କହିବି ଯେବେ ସାନ ବୋଲି କରି, ରାଜଲକ୍ଷ୍ମୀ ଛାଡ଼ି ଯିବେ ହେବି ହତ ଶିରୀ। ଶନିଙ୍କୁ ନ୍ୟୁନ କଲେ ନାହିଁ ମୋର ରକ୍ଷା, ସର୍ବଦା କରିବେ କୋପ ମନେ ଧରି କକ୍ଷା। ଶନି କୋପ କଲେ ତାଙ୍କ ଦୃଷ୍ଟିରୁ କେ ମୋତେ, ରକ୍ଷା କରିବାକୁ ଦିଶୁ ନାହିଁ ଏ ଜଗତେ। ଏହା ଭାବି ସେ ବିକ୍ରମ କୃତାଞ୍ଜଳି ହୋଇ ବୋଇଲେ, ମୁଁ ଆଜି ଏହା ନ ପାରିବି କହି। ବହୁତ ବିଚାର ଅଛି ଏହି ବିଷୟରେ, କାଲିକି କହିବି ଏହା ବିଚାରି ସୁସ୍ଥିରେ। ବିଶ୍ରାମ କରନ୍ତୁ ଆଜ ଦିନ ମୋର ଗୃହେ, କୃତାର୍ଥ ହୋଇବି ମୁହିଁ ତୁମ୍ଭ ଅନୁଗ୍ରହେ। ତୁମ୍ଭ ଦୁହିଁଙ୍କ ଚରଣ ରେଣୁ ହେଲେ ପାତ, ମୋ ଗୃହ ପବିତ୍ର ହେବ ହୋଇବି କୃତାର୍ଥ। ଶନି ଲକ୍ଷ୍ମୀ ଦୁହେଁ ଏହା ଶୁଣି ତୋଷ ମନେ, ରହିଲେ ଆନନ୍ଦ ମନେ ତାଙ୍କର ସଦନେ। ଏଉତାରୁ ଶୁଣ ବୁଦ୍ଧେ ଅପୂର୍ବ ଆଖ୍ୟାନ, ବିଚାରନ୍ତି ବିକ୍ରମ ଆଦିତ୍ୟ ନୃପରାଣ। ମହାଚିନ୍ତା କରି ସେହି ବିକ୍ରମ ନୃପତି, କାଳିଦାସଙ୍କୁ ଡକାଇ ଏକାନ୍ତେ କହନ୍ତି, ଆପଣ ପଣ୍ଡିତ କବି ସର୍ବଜ୍ଞ ଅଟନ୍ତି, କୁହ ଏ ଦୁହିଁଙ୍କ କଳି ଲଭିବ କି ଗତି? ଏହା ଶୁଣି କାଳିଦାସ ହଲାଇଣ ମଥା, ବୋଇଲେ ଏହା ନୁହଇ କିଛି ବଡ଼ କଥା। କିଏ ବଡ଼ କିଏ ସାନ ନ କହି ମୁଖରେ, ଦୁହିଁଙ୍କୁ ଦେଖାଇ ଦେବ ପ୍ରକାର ଅନ୍ତରେ। ରୂପାରେ ସୁନାରେ ବେନି ସିଂହାସନ କରି, ସଭା ମଧ୍ୟେ ଥୋଇଥିବ ଆଗହୁଁ ବିଚାରି। ଦୁହିଁଙ୍କୁ ଡକାଇ ବସ ବୋଲିଣ କହିବ, ନିର୍ଦ୍ଦେଶ କରିଣ ହସ୍ତେ ଦେଖାଇଣ ଦେବ। ଯାର ଯେଉଁ ସିଂହାସନେ ଶ୍ରଦ୍ଧା ହେବ ଜାତ, ସେ ଯାଇ ସେ ସିଂହାସନେ ବସିବ ତ୍ୱରିତ, ଆହା ବସିବ ତ୍ୱରିତ। ଆସନାନୁସାରେ ଉଚ୍ଚ ନୀଚ ସେ ହୋଇବେ, ଅନ୍ୟ କେହି କିଛି କହିବାକୁ ଯେ ନଥିବେ। ତା ଦେଖି କହିବ ଭୟ ବରଜି ମନରୁ, ନିଜେ ନିଜେ ବୁଝ କିଏ ସାନ କିଏ ଗରୁ। କାଳିଦାସ କବି ଠାରୁ ପାଇ ଉପଦେଶ, ବିକ୍ରମାଦିତ୍ୟ ପ୍ରଶଂସି ତାହାଙ୍କୁ ଅଶେଷ। ସେହି କ୍ଷଣି ସ୍ୱର୍ଣ୍ଣ ରୌପ୍ୟ ବେନି ସିଂହାସନ, ଯତନେ ଗଢ଼ିଣ କଲେ ସଭାରେ ସ୍ଥାପନ। ଅନନ୍ତର ରାତ୍ରି ଅବସାନ ହେବା କାଳେ, ଶୁଭିଲା ଉଚ୍ଚରେ ଶଙ୍ଖ ସ୍ୱନ ଶମ୍ଭୁଆଳେ। ଶଯ୍ୟା ଛାଡ଼ି ସମାପନ କରି ନିତ୍ୟ କୃତ୍ୟ, ସଭାରେ ବସିଲେ ଯାଇ ବିକ୍ରମ ଆଦିତ୍ୟ। ଆହା! ଆସି ବସିଗଲେ ନବରତ୍ନ ସୁପଣ୍ଡିତେ, ମନ୍ତ୍ରୀ ମିତ୍ର ଭୃତ୍ୟ ଆଦି ଅଇଲେ ସମସ୍ତେ। 32 ପୁତୁଳି ସୁଶୋଭିତ ସିଂହାସନେ, ବସିଛନ୍ତି ନୃପବର ଆନନ୍ଦିତ ମନେ, ଆହା ଆନନ୍ଦିତ ମନେ। ଏଥୁ ଅନ୍ତେ ଶନିଶ୍ଚର ହୁଅନ୍ତେ ଉପସ୍ଥିତ, ଯଥାବିଧି ମାନ୍ୟ ତାଙ୍କୁ କରି ନରନାଥ। କହିଲେ, ହେ ସୂର୍ଯ୍ୟ ସୁତ, ସିଂହାସନେ ବସ। ତାହା ଶୁଣି ଶନି ଗ୍ରହ ହୋଇଣ ହରଷ। ଭଲ ମନ୍ଦ ନ ଜାଣି ସେ ରୌପ୍ୟ ସିଂହାସନେ, ତତ୍କ୍ଷଣେ ବସିଲେ ଦେଖୁଛନ୍ତି ସଭାଜନେ। ଆହା! ତାଙ୍କ ପରେ ଧୀରେ ଆସି ଲକ୍ଷ୍ମୀ ଠାକୁରାଣୀ, ସ୍ୱର୍ଣ୍ଣ ସିଂହାସନେ ବସି ମଣ୍ଡିଲେ ଧରଣୀ, ଆହା ମଣ୍ଡିଲେ ଧରଣୀ। ତା ଦେଖି ଆସନ ତେଜି ବିକ୍ରମ ରାଜନ, ମୁଖକୁ ତଳକୁ ପୋତି ହୋଇଲେ ମୌନ।
ଶନି ବୋଇଲେ, ହେ ନୃପ, କହ ଯଥାର୍ଥରେ, ବଡ଼ ସାନ କିଏ ଆମ୍ଭ ଦୁହିଁଙ୍କ ମଧ୍ୟରେ? ରାଜା ବୋଲେ, ଉଚ୍ଚ ନୀଚ ତୁମ୍ଭ ଦୁହିଁଙ୍କର, କହିବାକୁ ଶକ୍ତି ନାହିଁ ସଂସାରେ କାହାର। ବସିବାର ଆସନକୁ ଦେଖି କରି ଦୁହେଁ, ନିଜେ ନିଜେ ସ୍ଥିର କର ଉଚ୍ଚ ନୀଚ କିଏ। ଏହା ଶୁଣି ଲକ୍ଷ୍ମୀ ଦେବୀ ହରଷିତ ମନେ, ପ୍ରଶଂସା ରାଜାଙ୍କୁ କରି ଗଲେ ନିଜ ସ୍ଥାନେ। ଅପମାନ ପାଇ ମହାକ୍ରୋଧେ ଶନିଶ୍ଚର, କହିଲେ, ତୁ ମୋତେ ନୀଚ କଲୁ ରେ ପାମର। ଅଳ୍ପ ଦିନେ କିଏ ବଡ଼ କିଏ ଅବା ସାନ, ବୁଝିବୁ ନିଜର ମନେ ଜାଣିଥା ରାଜନ। ଆହା, ବଡ଼ ଲକ୍ଷ୍ମୀଙ୍କୁ କରିଛୁ ସେ ତୋତେ କିପରି, ରଖିବ ଏ କଥା ମନେ ଥାଅ ହେତୁ କରି। ଏହା କହି ଶନିଶ୍ଚର ଚକ୍ଷୁ ରଙ୍ଗା କଲେ, ତତ୍କ୍ଷଣେ ସ୍ୱସ୍ଥାନେ ମହାକ୍ରୋଧେ ଚଳିଗଲେ। ଭଳଇ ପ୍ରଫୁଲ୍ଲ ଚନ୍ଦ୍ର ହେଲେ ନ୍ୟାୟବନ୍ତ, ସକଳ ବିପଦ ତାର ଖଣ୍ଡଇ ତ୍ୱରିତ, ଆହା, ଖଣ୍ଡଇ ତ୍ୱରିତ।